କେନ୍ଦ୍ରରେ ଥିବା 5 ଗୋଟି ଫେଡେରେସନ ଦ୍ୱାରା ଦିଆଯାଇଥିବା ଦୁଇଦିନିଆ ଭାରତ ବନ୍ଦ ଡାକରାର ପ୍ରଭାବ ବନ୍ଦର ନଗରୀ ପାରାଦୀପରେ ଦେଖିବାକୁ ମିଳିଛି। ଭାରତ ବନ୍ଦ ଯୋଗୁଁ ପାରାଦୀପ ବନ୍ଦର ସମେତ ବିଭିନ୍ନ ଶିଳ୍ପ କାରଖାନାଗୁଡ଼ିକ ବନ୍ଦ ରହିବା ସହିତ ବସ୍ ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଛି। ପାରାଦୀପରେ ରହିଥିବା 11ଟି ଶ୍ରମିକ ସଂଗଠନର ମିଳିତ ମଞ୍ଚ ତରଫରୁ ଶ୍ରମିକମାନେ ବିଭିନ୍ନ ଶିଳ୍ପ କାରଖାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ସର୍ବନିମ୍ନ 9000 ଟଙ୍କା ପେନସନ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଘରୋଇକରଣ ବନ୍ଦ କରିବା ଆମର ଦାବି।
ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ସନାତନ ବେହେରା। ଆଜି ଏ ଯେଉଁ 5ଟି ଫେଡେରେସନର ଡାକରା ଦେଇଛି, ଆଜି ଲୋକମାନଙ୍କର ବହୁତ ସମସ୍ୟା। ଆଜି ଯେଉଁ ଦରଦାମ ବୃଦ୍ଧି, ବର୍ତ୍ତମାନ ଲୋକମାନଙ୍କୁ ଯେଉଁ ନିର୍ଯାତିତ ଏଠି କରାଯାଉଛି, ସର୍ବନିମ୍ନ 22,000ରୁ ପୁରା କମ୍ ପାଉଛନ୍ତି। ଆମର ଦାବି 22,000ରୁ ଉର୍ଦ୍ଧ୍ୱ ସେମାନେ କେମିତି ଦରମା ପାଆନ୍ତୁ ଏବଂ ଯେଉଁ କଣ୍ଟ୍ରାକ୍ଟ ୱାର୍କର 25-30 ବର୍ଷ କାମ କଲେଣି, ସେମାନଙ୍କୁ କଣ୍ଟ୍ରାକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉଚ୍ଛେଦ କରିଥିଲା, ଆବୋଲିସନ୍ ହେଇଥିଲା ବେଳେ ବର୍ତ୍ତମାନ ତାଙ୍କୁ କଣ୍ଟ୍ରାକ୍ଟ ଲଗେଇକିରି କାମ କରିବା ପାଇଁ ଯେଉଁ ପ୍ରାଇଭେଟୀକରଣ କରାଯାଉଛି, ସେଥିପାଇଁ ଆମେ ଆଜି ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ୟାର ଫଇସଲା ନ ହୁଏ, ସୁସମାଧାନ ନ ହୁଏ, ତାହେଲେ ଆଗକୁ ଯେଉଁ 5 ତାରିଖ ଷ୍ଟ୍ରାଇକ୍ ଆସୁଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୋରଦାର ଷ୍ଟ୍ରାଇକ୍ ହେବ।
ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି ଓ ସମାନ କାମକୁ ସମାନ ଦରମା ସହିତ 11 ଦଫା ଦାବି କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାକୁ ସଫଳ କରିବାରେ ସମସ୍ତ ଶ୍ରମିକମାନଙ୍କ ସହଯୋଗକୁ ଶ୍ରମିକ ନେତାମାନେ ଧନ୍ୟବାଦ ଦେଇଛନ୍ତି।
ମୁଁ ଶ୍ରୀ ଅନନ୍ତ କୁମାର ଦାସ, କାର୍ଯ୍ୟକାରୀ ସଭାପତି, Paradip Port Workers Union affiliated to HMS। ଆଜି ଆମେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଡାକରାରେ ପାରାଦୀପରେ 11ଟି ୟୁନିୟନର ମିଳିତ ମଞ୍ଚ ତରଫରୁ ଧାରଣାରେ ବସିଛୁ ଏବଂ ଏଇ ଧାରଣା ଷ୍ଟ୍ରାଇକ୍ରେ ଯେଉଁ ଧାରଣା ଏବଂ ଷ୍ଟ୍ରାଇକ୍ ଯେଉଁ ହେଇଛି, ଏଟା ସଫଳ ହେଇଛି। ପାରାଦୀପ ବନ୍ଦର ସବୁ ଅପରେସନ୍ ବନ୍ଦ ଅଛି, ଗାଡ଼ି ମଟର ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ କମ୍ପାନୀମାନଙ୍କର ବା ଷ୍ଟିଭିଡରମାନଙ୍କର ଯେଉଁ ଅଫିସ୍ ମଧ୍ୟ ସେ ସବୁ ବନ୍ଦ ରହିଛି। ଏବଂ ମୁଁ ଆଶା କରିବି, ଆମର ଯେଉଁ ଶ୍ରମିକ ଭାଇ ବା କର୍ମଚାରୀମାନେ ସବୁ ଅଛନ୍ତି, ସେମାନେ ଆମ ସହିତ ପୁରା ସହଯୋଗ କରିଛନ୍ତି। ତେଣୁ ଏ ଷ୍ଟ୍ରାଇକ୍ଟାକୁ ସଫଳ କରିବା ପାଇଁ ତାଙ୍କର ସାହାଯ୍ୟ ସହାନୁଭୂତି ପାଇଁ ଆମର 5ଟି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ତାଙ୍କ ପାଇଁ ଆଭାରୀ ଏବଂ ଋଣୀ।
ମୋ ନାଁ ହେଉଛି Ullas Swain, General Secretary, Paradip Industrial Workers Union। ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 5ଟି ବନ୍ଦର କ୍ଷେତ୍ରରେ କାମ କରୁଥିବା 5ଟି ଫେଡେରେସନଙ୍କ ଡାକରାରେ ଆଜି ଯେଉଁ 12 ଦଫା ଦାବିରେ ବନ୍ଦ ପାଳନ କରାଯାଇଛି, ପାରାଦୀପରେ ଏହାର ପ୍ରଭାବ ପଡ଼ିଛି। ଆମେ ଭାବୁଛୁ ଏ କଥା ସରକାରଙ୍କ କାନକୁ ନିଶ୍ଚିତ ଯିବ। ଆଗାମୀ ଦିନରେ ସରକାର ଯେଉଁ ଶ୍ରମିକ ବିରୋଧୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାକୁ ପ୍ରତ୍ୟାହାର କରିବେ ବୋଲି ଆମର ଆଶା ଅଛି। ଯଦି ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।